ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଜି ସକାଳୁ ପୁରା ଜଲ୍ଦି କାମ ସାରିକିରି ମାମୁନ୍ ଆଜି ଆସିବାର ଅଛି, ସେଥିପାଇଁ ଫଟାଫଟ କାମ ସବୁ ସାରିଦେଲି। ଆଉ ଯିବି ଟିକେ ବାବୁନଙ୍କୁ ପୁଣି ସ୍କୁଲ ଛାଡ଼ିକି ଆସିବି, ତାପରେ ରୋଷେଇ ମାନେ ଲଞ୍ଚ ପ୍ରିପେୟାର କରିବେ ମାମୁନ୍ ପାଇଁ। ସିଏ ଆସିବ, କାହିଁକିନା ତାର ତ ମ୍ୟାରେଜ୍ ହେଇଯିବ, ତ ତାକୁ ତୋରାଣୀ ଖାଇବା ପାଇଁ ଡାକିଛି। ସେ କେତେ ତୋରାଣୀ ପିଇବ ଦେଖିବା, ପଚାରିବି ତାକୁ, ତୁ କେତେ ତୋରାଣୀ ପିଇବୁ? କୁହନ୍ତି ମାନେ ଏମିତି କଥାରେ ଅଛି ତ, ଝିଅମାନଙ୍କୁ ଡାକନ୍ତି ଯେଉଁ ଖାଇବାକୁ, ତାକୁ ତୋରାଣୀ ଖାଇବା କଥା କୁହନ୍ତି। ତ ତାକୁ ଡାକୁଛି ନା, ସେଠି ତ ସମସ୍ତେ ଅଛନ୍ତି, ମୁଁ ତ ଏତେ ଦୂରରେ ଅଛି। ମୁଁ କହିଲି ତୁ ଆଗ ମୋ ପାଖକୁ ପଳେଇ ଆସେ, ତାପରେ ତୁ ଯୁଆଡ଼େ ଯିବା କଥା ଯିବୁ। ତ ଯାଉଛି ଆଉ ତା ପାଇଁ କ'ଣ ବନେଇଦେବି, ଆଉ ଆଗକୁ କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ମୋର ଟିକେ ଚା ବସେଇଥିଲି ସକାଳୁ, ଥରେ ପିଇବା ସରିଲାଣି, ପୁଣି ଥରେ ବସଉଛି। ଶୀତ ଯେଉଁ ହେଉଛି, ଦୁଇ ତିନି ଥର ପିଇବାକୁ ମନ ହେଉଛି। ଆଉ ଏଠି ଛୋଲେ ପନିର କରିଦେଇଛି, କାହିଁକିନା ବାବାଙ୍କୁ ଟିଫିନରେ ଦେଇଥିଲି ଛୋଲେ ପନିର ପରଟା, ତ ଆକୁ ରଖିଦେଇଛି, ବାବୁନକୁ ଯାଉଛି ଦେଇଦେବି ଟିକେ ଗରମ କରିକି। ବାବୁନ ପରଟା ଆଉ ଛୋଲେ ପନିର ଦେଇଦେଉଛି ଖାଇବାକୁ। ସେ ତାକୁ ଦେଇ ସାରିଲା ପରେ ମୁଁ ଟିକେ ଖାଇବି, ଚା ପିଇବି, ପୁଣି ଛାତ ଉପରୁ ଯିବି ଲୁଗାପଟା ଶୁଖେଇବାକୁ। ଧର।
ରଖ।
ଧରି ବି ପାରିବନି ସେ, ବନଉଛି, ଧରି ବି ପାରିବନି। ଥୋଇଦେଲି। ବାବୁନ ଆମର ସିପ୍ ବନେଇଛି, ଦେଖ, କାର୍ଡ଼ବୋର୍ଡ଼ରେ ସବୁ କାଟି କୁଟିକି କେମିତି ବନେଇଛି ସିପ୍। କେତେ ମୁଣ୍ଡ ଖର୍ଚ୍ଚ କରିକି ସେ ବନେଇଛି। ଏସବୁ କ'ଣ ଲାଗିଛି ବାବା?
ରେଲିଂ।
ରେଲିଂ। ଇଏ ସବୁ ଏଇଟା ବୁଲୁଛି।
ହଁ।
ଏ କାହା ଦେହରେ ଲାଗିଛି, ବୁଲୁଛି ଏମିତି?
କିଛି ଲାଗିନି କାହା ଦେହରେ।
ଓହୋ, ଏମିତି ପୁରୀ। ଭଗବାନ, ଏଇଟା ଦେଖେ। ଓହୋ ବାବା, ବୁଦ୍ଧି ମାନିବାକୁ ପଡ଼ିବ। ଆଁ, ଆଉ ଗୋଟେ ଏଠି ରଖିଛି, ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ଗୋଟେ ପକେଇଛି ସେ ପିଲା। ଏଠି ଗୋଟେ ସେ, ଆଉ ଗୋଟେ କୋଉଠି ତଳେ ରଖିଥିଲା ଲୁଚେଇକି। ଏଇଟା ଗୋଟେ, ପୁଣି ଏଠି ଗୋଟେ ରଖିଛି। ଏ କେଡ଼େ ଟୁଇଁ ଟୁଇଁ ଏରୋପ୍ଲେନ୍ କରିଛି। ଜେଟ୍ ନା କ'ଣ?
ହଁ।
ଜେଟ୍, ମୁଁ ଏରୋପ୍ଲେନ୍ କହୁଛି। ଯେଉଁଟା କାର୍ଡ଼ବୋର୍ଡ଼ରେ ବନେଇଛି, ଆକୁ କେମିତି କାଟିକି ସାଇଜ୍ରେ କରିଛି ସେ। ତାପରେ ଏଇଟା ଗୋଟେ, ଆଉ ଗୋଟେ ଏଇଟା ନାଇଁ, ତାପରେ ଏଇଟା ଗୋଟେ। ବାବୁନକୁ ଦେଇଦେଲି ଖାଇବାକୁ, ଏବେ ଯାଉଛି ମୁଁ ଖାଇବି ମୋର ରୁଟି ଆଉ ଛୋଲେ ପନିର, ଆଉ ବାବୁନର ପରଟା ଆଉ ଛୋଲେ ପନିର। ଆମର ସିନଚାଙ୍ଗ ଦେଖା ବି ଚାଲିଛି। ସିନଚାଙ୍ଗଟା ମୁଁ ବି ଦେଖୁଛି ସିନଚାଙ୍ଗ, ମୋତେ ବି ସିନଚାଙ୍ଗ ବହୁତ ପସନ୍ଦ। ଦେଖିବା, ଯାଉଛି ଫଟାଫଟ ଖାଇଦେବି, ପୁଣି ଉପରକୁ ଯିବି, ଲୁଗାପଟା ଶୁଖାଶୁଖି କରିବି। ଶୀତ ଦିନ ତ ପୁରା ଖରା କୁଆଡ଼େ ଜଲ୍ଦି ଜଲ୍ଦି ପଳାଉଛି। ପୁଣି ମାମୁନ୍ ଆସିବ, ରୋଷେଇବାସ ହେବ। ତ ଯାଉଛି ଖାଇଦେଇକି କାମ ସାରିବି। ଆଉ ଉପରକୁ ଆସିଲି ଲୁଗା ଶୁଖେଇବାକୁ। ଲୁଗା ତ ଶୁଖା ସରିଲାଣି, ଖରା ଟିକେ ଖାଉଛି। ଓହୋ, ଖରାଟା ବହୁତ ବଢ଼ିଆ ଲାଗୁଛି, ଶୀତ ଦିନ ଖରା ମସ୍ତ ଲାଗୁଛି। ପାରା ଗୁଡ଼ାକ ଯେଉଁ ବସିଛନ୍ତି, ବିରି ଶୁଖା ହେଇଛି ବୋଲି ଆସିକି ଖାଇବା ପାଇଁ, ତାକୁ ଜଗିକିରି ବାଡ଼େଇବାର ଅଛି। ଆଉ ଟମାଟୋ ନା ବଢ଼ିଆ, ମାନେ କଷି କଷି ଟମାଟୋ ହେଇଛି, ପୁରା ବଢ଼ିଆ ଦେଖାହେଉଛି। ଏଠିକି ଟୁଇଁ ଟୁଇଁ ଟମାଟୋ ମୁଁ ଦେଖାଉଛି। ଏଠି ଟମାଟୋ ହେଇଛି କଷି କଷି, ବଢ଼ିଆ ଟୁଇଁ ଟୁଇଁ ଟମାଟୋ। ବିରି ଶୁଖିଛି, ପାରା ଦେଖ ଯେତିକି ଆସି ବସିଲଣି, ବିରି କିଛି ରହିବନି ଆଉ। କେତେ ପାରା! ମୁଁ ଏଠି ଛିଡ଼ା ହେଇଛି ବୋଲି ତଳକୁ ଆସୁନାହାନ୍ତି। ମୁଁ ଟିକେ ଏପଟ ସେପଟ ହେଇଗଲା ମାନେ ସବୁ ତ ତଳକୁ ଆସିକି ଖାଇବେ। ଦେଖିବ ଦେଖିବ, ଗୋଟେ ଗୋଟେ କରି ଆସୁଛନ୍ତି, ଖାଉଛନ୍ତି। ମୁଁ ଲୁଚି ଯାଇଛି ନା, ସେମାନେ ଦେଖିପାରୁନାହାନ୍ତି। ସବୁ ବସିକି ଖାଉଛନ୍ତି ଏଇଠି ଦେଖ। ହେସ୍। ହେଇ, କେତେ ପାରା! ଉଇ ହସ୍। ମାମୁନ୍ ଆଜି ଆସିବ ମୋ ପାଖକୁ, ବହୁତ ଦିନ ପରେ ଆସିବ। ସିଏ ଏଠି ଥିଲାବେଳେ ମାନେ ପ୍ରାୟତଃ ଆସେ, ଏବେ ତ ଆଉ ଆସିପାରୁନି ଯେହେତୁ ପଳେଇଲା, ପୁରୀରେ ଅଛି। ତ ଆଜି ଆସୁଛି, ଟିକେ ବୁଲିବ। ତାପରେ ତାର ତ ମ୍ୟାରେଜ୍ ଅଛି, ତ ମୋତେ ଡାକିବାର ଅଛି ତାକୁ, ଯେଉଁ ଡାକନ୍ତି ଝିଅମାନଙ୍କୁ ଖାଇବା ପାଇଁ ଘରକୁ।
ସେଥିପାଇଁ ତ ଡାକିବାର ଅଛି। ତ ମୁଁ କହିଲି ଏବେ ପଳେଇବା, କାରଣ ଆଗକୁ ତାକୁ ସମୟ ହେବନି, ତାପରେ ଏତେ ବାଟ ଆସିବ, ଆମର ତ ସମସ୍ତେ ସେଇଠି ଅଛନ୍ତି, ତ ଚଳିବ। ତ ମୁଁ ସେଥିପାଇଁ ତାକୁ ଡାକିଦେଲି। ମୁଁ କହିଲି ଏବେ ପଳେଇ ଆସ ମୋ ପାଖକୁ, ତାପରେ ତୁ ଯୁଆଡ଼େ ଯିବୁ ଯା। ଆଉ ସେଇଥିପାଇଁ ଆଜି ଆସୁଛି ଆଉ ଖୁସି ଲାଗୁଛି ବି। ବାବୁନ ପୁରା ମନ ଦୁଃଖ ଯେ ଦିଦି ଆସିବ ଆଉ ମୁଁ ସ୍କୁଲ ଯାଉଛି, ତାର ବହୁତ ମନ ଦୁଃଖ। ମୁଁ କହିଲି ଠିକ୍ ଅଛି, ଦିଦି ତ ଆସିକି ରହିବ, ଆଉ ଅସୁବିଧା କ'ଣ? ତ ଚାଲନ୍ତୁ। ମାମୁନ୍ ମୋର ଆସିଗଲା ପୁରୀରୁ। ମୁଁ ତାକୁ ତୋରାଣୀ ଖାଇବା ପାଇଁ ଡାକିଛି। ମୋ ମାମୁନ୍ ସାଧି କରିକି ପଳେଇବ ନାଇଁ? ତୋରାଣୀ କିନ୍ତୁ ଦେବି, ଖାଇବୁ? ହଁ, ପିଇବୁ ତ?
ଦିନର ତୋରାଣୀ ଅଛି।
ଏ 5 ଦିନର ତୋରାଣୀ ଅଛି। ପିଇକି ଶୋଇବୁ, ଶୋଇବୁ, 2 ଦିନ ପରେ ଉଠିବୁ ନାଇଁ? ହଉ, ମୋ ଧନୁଲୁ ବାହା ହେଇକି ପଳେଇବ, ମୋତେ ମନ ଦୁଃଖ ଲାଗୁଛି।
ତୁ ବି ଚାଲ ସାଙ୍ଗରେ ଆଉ।
ହଁ, ମୁଁ ଯିବି, ମୁଁ ଯୌତୁକରେ ଯିବି ତୋତେ ଖାଲି ପନିର ପରଟା କରିକି ଦେବା ପାଇଁ, ନାଇଁ? ହଁ, ଠିକ୍। ମାମୁନ୍ ପାଇଁ ବନଉଛି ପିଆଜ ସଣ୍ଡା ବରା। ବହୁତ ବଢ଼ିଆ ଟେଷ୍ଟି ଲାଗିବ ପୁରା। ମାମୁନୁ, ଖାଇବା କେମିତି କ'ଣ ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି?
ଏଇଟା ବେଷ୍ଟ।
ପିଆଜ ସଣ୍ଡା।
ପିଆଜ ସଣ୍ଡାର ପିଠୁ। ୟା ରେସିପିଟା ସେୟାର କରିବି।
ସେୟାର କରିବି? ହଉ, ଠିକ୍ ଅଛି। ମୁଁ କିନ୍ତୁ ଜାଣିନଥିଲି ଏଇଟା ତୋତେ ଏତେ ପସନ୍ଦ ବୋଲି।
ମତେ ପିଆଜ ସଣ୍ଡା ବଢ଼ିଆ ଲାଗେ।
ଯାହା ହଉ, ଦେଖିଲୁ, ମାମାଟା ବୋଲି ମନ ଜାଣିକି ଝିଅର ବନେଇଲି ନା ନାଇଁ? ହଉ, ଫଟାଫଟ ଖାଇଦେ। ଆଜି ବହୁତ ଲେଟ୍ ହେଇଗଲା। ମୋ ଝିଅ ଆସିକି ପହଞ୍ଚିବାର ଥିଲା 1:30ରେ, ଆସିକି 2:30 ହେଇଗଲାଣି। 2ଟାରେ ଆସିକି ପହଞ୍ଚିଲା।
ଲେଟ୍ ହେଇଗଲା ବସ୍।
ହୁଁ, ବହୁତ ଲେଟ୍ ହେଇଗଲା। ହଉ, ଖାଇଦେଇକି ଟିକେ ରେଷ୍ଟ ନେଇଯା। ସନ୍ଧ୍ୟାବେଳକୁ ପୁଣି ଯିବା, ଖାଲି ବୁଲି ବୁଲି ଖାଇବା। ଆଉ ଗ୍ରସରୀ ସବୁ ଆଣିକି ରଖିଛନ୍ତି, ତାକୁ ରଖାରଖି କରିବି। ଆଉ ଏସବୁ ଆସି ଥୁଆ ହେଇଛି। ଯାଉଛି, କ'ଣ ଆଣିଛନ୍ତି? ମୁଁ ଯାହା କହିଥିଲି ସେଇଆ ଆଣିଛନ୍ତି, କ'ଣ ଅଲଗା ଆଣିଛନ୍ତି? ଏଟା ଗୋଟେ ମଟରଟା ରହିଲା, ଏଠି ରହିଲା ବିରି, ଠିକ୍ ଅଛି। ଆଉ ଓଟ୍ସଟା, ଓଟ୍ସ, ଏଇଟା ଆଲମଣ୍ଡଟା, ଆଲମଣ୍ଡ ଦରକାର ଥିଲା, ସରିଯାଇଥିଲା, ମୁଁ ଆଉ ଆଣିନଥିଲି। ସାଭଲନ୍, ଏଇଟା ନୂଆ ଆସିଛି ବୋଧେ, ମୁଁ କାହିଁ ଏଇଟା ଦେଖିନଥିଲି। ଲାଇଫବଏରେ ଏମିତି ଇଏ ଦେଖିଥିଲି। ତାପରେ ଏଇଟା ଇନସିଓର ବାପାଙ୍କର। ତାପରେ ବ୍ରସ୍, ଲାଇଟର୍, ଲାଇଟର୍ ଦରକାର ଥିଲା। ଏଟା ସାବୁନ। ଆଉ ଟମାଟୋ ସସ୍ ବଟଲଟା, ପୁରା ଏତେ ବଡ଼ ବଟଲଟା ଆଣିଦେଇଛନ୍ତି। କ'ଣ କହିବ ତାଙ୍କୁ? ଛୋଟ କହିଥିଲି, ସେ ଏଡ଼ ବଡ଼ଟା ନେଇକି ଆସିଛନ୍ତି। ଏଇଟା ଗୋଟେ କ'ଣ ହେଲା? ଏଇଟା କ'ଣ? ବାବାରେ, ମାନେ ଇଏ ଯାହା ଇଏ ସେଇଆ। ଏଇଟା ତ ଫ୍ରଣ୍ଟ ଲୋଡ଼ର, ଆଉ ଏଇଟା ହେଉଛି ଟପ୍ ଲୋଡ଼ର। ୟାକୁ କାହିଁ ଆଣିଛନ୍ତି? ମୁଁ ତାଙ୍କୁ ପୁଣି ଲିକ୍ୱିଡ଼ ଆଣିଛନ୍ତି। ଏଇଟା ହିଁ ମୁଁ କହିଥିଲି ସର୍ଫଟା ଆଣିବାକୁ, ଆକୁ ଲିକ୍ୱିଡ଼ ନେଇ ଆସିଛନ୍ତି। ପୁଣି ଏଇଟା ଗୋଟେ ଫ୍ରଣ୍ଟ ଲୋଡ଼ର ଆଣିଛନ୍ତି। ୟାକୁ କ'ଣ କରିବି ପୁଣି? ଭଗବାନ, ଆଙ୍କୁ କହିବି ମାନେ ଇଏ ତ ଓଲଟା ପଲଟା ସବୁ କରିଦେବେ ସେ। ହଉ, ଯାଉଛି ଏସବୁ ରଖାରଖି କରିଦିଏ। ଆଉ କ'ଣ ସବୁ ରହିଲା? ଆଉ ସାବୁନ ରହିଲା, ଭିମ୍ ସାବୁନ। ମୋ ବାବୁନ ଏଠି ଆଜି ମ୍ୟାଗି ବନଉଛି ନାଇଁ କି ଧନ? ଏକୁଟିଆ ଏକୁଟିଆ ଖାଇବ?
ନାଇଁ, ସମସ୍ତେ ଖାଇବ।
ଆଉ ସେଠି ସବୁ ବିଖରେଇକି ପକେଇଛି। ଆଉ ସିଏ ରୋଷେଇ କଲେ ଯାହା ହୁଏ। ଆଉ ହଁ, ମ୍ୟାଗି ବନେଇକି ଏକୁଟିଆ ତାର ଖାଇବ, ହଁ ନା? ଓଇ, ସେଇଆଟି। ହଉ, ବନ୍ଦ କରିଦିଅ ଗ୍ୟାସ୍। ହେଇଗଲା। ଅଣ୍ଡାକୁ ଫ୍ରାଏ କରିକି ରଖିଛି। ଆଉ ଏ ତ ମ୍ୟାଗି କରିସାରିଲାଣି। ଆଉ ଏଠି ରେଡ଼ି ହେଇଗଲା ମୋ ବାବୁନର ମ୍ୟାଗି। କ'ଣ ବାବୁନୁ, କି ମ୍ୟାଗି ଏଇଟା? ଧନରେ, ଏଇଟା କି ମ୍ୟାଗି ବା?
ନା, ଦେଇନି।
ନା, ଦେଇନୁ?
ନା।
ଆଚ୍ଛା, ତାକୁ ମିକ୍ସ କରିଦେଲୁ। ସସ୍ ଫସ୍, ଜିଞ୍ଜର ଗାର୍ଲିକ୍ ପେଷ୍ଟ କ'ଣ କ'ଣ ପକେଇକି ସେ କରିଛି। ତାପରେ ପୁଣି ଚିଜ୍ ପକାହେଲା। ପୁରା ଯାହା କୁହନ୍ତି ପାଗୁଲୁଟା, ସେ ପାଗୁଲୁଟା ଏଇଟା।
ସତରେ ପାଗଳଟା। ବଢ଼ିଆ ସେ ହେଇଥିଲା ମ୍ୟାଗି, ତାକୁ ପୁରା ମିକ୍ସ କରିଦେଲା ଏ ଛୁଆଟା। ପାଗୁଲୁ, ଖାଇବ? ପାଗୁଲୁ, ଟେଷ୍ଟ କଲୁ, ଭଲ ହେଇଛି? ହଁ, ନିଜେ କରୁଛୁ ତ ଭଲ ହେଇଥିବ ଆଉ।
ବାବୁନ ତ ତାର ସ୍କୁଲରୁ ଆସିକି ନିଜେ ନିଜେ ତାର ମ୍ୟାଗି ବନେଇଦେଲା, ସେ ବି ତାର ଖାଇଲା। ସେ ସେପଟେ ଖାଉଛି, ମୁଁ ଏପଟେ ଡିନର୍ ପ୍ରିପେୟାର କରିଦେଉଛି, ଜଲ୍ଦି ଜଲ୍ଦି କରିଦେବି। ଆଉ ମାମୁନ୍ ଆସିଛି, ବହୁତ ସାରା ଗପ ଗପିବୁ ଆମେ ଦୁଇ ଜଣ ବସିକି। ବହୁତ ଦିନ ପରେ ସେ ଆସିଛି ଏଠି କଟକକୁ, କାହିଁକିନା ସେ ତ ବାହା ହେଇକି ପଳେଇବ, ଆଉ ତାପରେ କେତେବେଳେ ଆସିବ କି କ'ଣ ଠିକଣା ନାହିଁ ସିଏ ତ। ସେଥିପାଇଁ ତା ସାଥିରେ ବହୁତ ସାରା ଗପ କରିବାର ଅଛି। ମୁଁ ଜଲ୍ଦି ଜଲ୍ଦି ଡିନର୍ଟା କରିଦେଲେ ଆମେ ଆରାମସେ ବସିବୁ, ପୁଣି ଟିକେ ମାର୍କେଟ ଯିବାର ଅଛି। ତ ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।